ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥର କଣ୍ଟାଳି ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା। ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ଗାଡ଼ି ଏକ ବୁଲେଟକୁ ଧକ୍କା ଦେଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ ସନ୍ତୋଷ ସାହୁ ଆହତ ହୋଇଥିବା ବେଳେ ସେ ଢେଙ୍କାନାଳ ଦକ୍ଷିଣକାଳୀ ଅଞ୍ଚଳର ବାସିନ୍ଦା ବୋଲି ସୂଚନା ରହିଛି। ଦୁର୍ଘଟଣା ପରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ନିଜେ ଆହତ ଯୁବକଙ୍କୁ ତୁରନ୍ତ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଏହା ସହିତ ସେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ଆହତଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଏକ୍ସରେ କରାଯାଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ବିଧାୟକଙ୍କ ଏଭଳି ମାନବିକତାକୁ ସାଧାରଣ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ଆମ ଗାଡ଼ି ସେ ହମ୍ପସରେ ସେ ଭାଇ କ୍ରସ୍ କରିବା ପାଇଁ ଚାହୁଁଥିଲେ। ଆମ ଗାଡ଼ି, ମାନେ ମୋ ନିଜର ଗାଡ଼ି ସେଠି ତାଙ୍କୁ ହିଟ୍ କରିଦେଲା। ତେଣୁ ତାଙ୍କୁ ଆମେ ତୁରନ୍ତ, ଆମେ ତ ସୋସିଆଲ ଯେହେତୁ ଅଛୁ, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ନେଇକି ଆସିଲୁ, ମେଡ଼ିକାଲ ଆଡ଼ମିଟ୍ କଲୁ। ଯାହା ଆମର ମାନବିକତା ଭଲ ଅଛି, କିଛି ଆମର ମାନବିକତା ହ୍ୟୁମାନିଟି ଅଛି। ଆମେ ଆମର ସବୁ ପ୍ରକାର ଯେତେ ପାରୁ ପର୍ଯ୍ୟନ୍ତ ଚିକିତ୍ସା ହେଇପାରିବ କରିବା ପାଇଁ ପ୍ରସ୍ତୁତ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।